Hello friends, good morning. ଆମେ ଆଜି ରାତି 3ଟାରୁ ଉଠି ଯାଇଛୁ, କାହିଁକିନା କାହ୍ନୁ ସାର୍ ଯିବେ ବାଙ୍ଗଲୋର। ସେଥିପାଇଁ ମୁଁ ଖାଇବା ବନେଇବା ପାଇଁ ଶୀଘ୍ର ଉଠି ଯାଇଥିଲି। କାହ୍ନୁ ସାର୍ ଆଗତରା ପଳେଇଲେ, ମୁଁ ଖାଇବା ବନେଇକି ବାହାରି ଗଲି। ଆମେ ଅଟୋ ବୁକିଂ କରି ଯାଉଛୁ, ସେ ଆଗରେ ପଳେଇଛନ୍ତି ବାଇକ୍ରେ। ଆଉ ଆମେ ଅଟୋବାଲା ବି ବହୁତ ଶୀଘ୍ର ଆସିଲା ହେରି, ଆମକୁ ରିସିଭ୍ କଲା। ତ କାହ୍ନୁ ସାଙ୍ଗ ପାଖରେ ଆସି ପହଞ୍ଚିଗଲୁ। କାହ୍ନୁ ସାର୍ ଆମକୁ ପ୍ଲାଟଫର୍ମ ପାଖରେ ଅପେକ୍ଷା କରିଥିଲେ। କାହ୍ନୁ ସାର୍ ତାଙ୍କ ପଇସା ଦେବେ, ମୁଁ କାହିଁ ମୋ ପଇସା ଦେବି? ଡ୍ରାଇଭର ଭାଇଙ୍କୁ କାହ୍ନୁ ସାର୍ ତାଙ୍କୁ ପଇସା ଦେଲେ। କେତେ ଟଙ୍କା? 130 ଟଙ୍କା। ଯାଉ, ଭଗବାନଙ୍କ ଦୟାରୁ ଡ୍ରାଇଭର ଭାଇ ଆମକୁ ଶୀଘ୍ର ପହଞ୍ଚେଇ ଦେଲେ। ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଷ୍ଟେସନ ପାଖରେ। ଟ୍ରେନ୍ ଆସି ପହଞ୍ଚି ଯାଇଛି ରାତି 2ଟା 3ଟାରୁ ବୋଧେ। ଆଉ ଆମେ ବି ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛୁ। 5ଟା 40ରେ ଟ୍ରେନ୍ ଛାଡ଼ିବ। କେତେ ନମ୍ବର ବଗି, କ'ଣ କେଉଁଠି ସିଟ୍, ମାମୁଁ ଭଣଜା ଚେକ୍ କରୁଛନ୍ତି। କେତେ ଲୋକ ଏଇଠି ବସିଛନ୍ତି। କାହ୍ନୁ ସାର୍ ଆସି ଠିଆ ହେଇଗଲେ, କହୁଛନ୍ତି ଆଉ ଚାଲ ଭିତରକୁ ଯିବା। କାହ୍ନୁ ସାର୍ଙ୍କୁ ଦେଖ, ମନ ଦୁଃଖ ହେଉଛି, କେମିତି ଅନଉଛନ୍ତି, ଯାଉଛନ୍ତି। ତ ତାଙ୍କ ଦୁଃଖ ହିଁ ଲାଗିବ, ଯେହେତୁ ପୁଅକୁ ଛାଡ଼ିକି ଯାଉଛନ୍ତି, ମୋତେ ଛାଡ଼ିକି ଯାଉଛନ୍ତି। ଦୂରରେ ତ ରହିବାକୁ ପଡ଼ିବ, ଆଉ କ'ଣ କରିବା? ବାହାରେ ତ ଚାକିରି, ତ ବାହାରକୁ ହିଁ ଯିବାକୁ ପଡ଼ିବ। କିନ୍ତୁ ଆମକୁ ନେଇଥିଲେ କ'ଣ ହେଇନଥାନ୍ତା? ଆମ ପାଇଁ ଟିକେଟ୍ କରିନାହାନ୍ତି। ବାବୁ ସିଟ୍ ପାଇଗଲେ, ସିଟ୍ ପାଇଗଲେ। ତାଙ୍କ ସହିତ ଜଣେ ତାଙ୍କ ଦାଦା ହେବେ, ସିଏ ବି ଯାଉଛନ୍ତି। ତାଙ୍କର ଅଲଗା ଜାଗାକୁ ସେ ଯିବେ, କିନ୍ତୁ ତାଙ୍କ ସହିତ ଯାଉଛନ୍ତି। ତାଙ୍କୁ ବୋରିଂ ଲାଗୁଛି, ସେ ବାହାରକୁ ଯିବେ ବୋଲି କହୁଛନ୍ତି। ତ ବାହାରକୁ ଫାଇନାଲି ଆସିଲେ। ଟାଇମ୍ ଅଛି ଅଧଘଣ୍ଟା, ଆହୁରି ଟାଇମ୍ ଅଛି। ଆମେ ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛୁ ନା, ତ ଟାଇମ୍ ଆଉ ଅଧଘଣ୍ଟା ଅଛି, ଟ୍ରେନ୍ ଛାଡ଼ିବ। ସେଥିପାଇଁ ଆମେ ବାହାରେ ଟିକେ ବୁଲାବୁଲି କରୁଛୁ। କାହ୍ନୁ ସାର୍ ପ୍ଲାଟଫର୍ମ ଟିକେଟ୍ ଆମକୁ ଦେବେ ବୋଲି କହୁଛନ୍ତି। ନ ନେଇକି ଗଲେ TTI ବାଡ଼େଇବ। ବାବୁନି କହିଲାଣି ବିସ୍କିଟ୍ ଖାଇବ। ମୁଁ ତ ବିସ୍କୁଟ୍ ଦେଖୁଛି କେଉଁଟା ଖାଇବ ବୋଲିକା। କହିଲା ଏଇ ବିସ୍କିଟ୍ଟା ଖାଇବ, ତ ମୁଁ କହିଲି ପ୍ୟାକିଂ କରିଦିଅ। କାହ୍ନୁ ସାର୍ କହୁଛନ୍ତି ଆଗ ବଗିରେ ତାଙ୍କ ଫ୍ରେଣ୍ଡ ବସିଛନ୍ତି। କାହ୍ନୁ ସାର୍ଙ୍କର ଦୁଃଖଟା ଉପରକୁ ଜମା ଜଣାପଡ଼ୁନି। ମୁଁ ବି ହାପି ଅଛି। ଦୂରରେ ରହିଲେ ସମ୍ପର୍କଟା ଭଲ ରହିବ। ଆମେ ପାଖାପାଖି ରହିଲେ ଖାଲି କିଚିରି ମିଚିରି କିଚିରି ମିଚିରି, ଯେମିତି ଶୁଆ ଶାରୀ ଭଳିଆ ଖାଲି ସବୁବେଳେ ମାନେ ଟିକେ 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 ପାଟିତୁଣ୍ଡ ହୁଏ, ମାନେ ଏମିତି ମଜାକରେ। ମୁଁ ତ କଳେଇଟା, ଆଉ ସେ ବହୁତ ଭଲ। ମୁଁ ଟିକେ ଟ୍ରେନ୍ ଉପରେ ଚଢ଼ିଗଲି, TTI ଗୋଟେ ସିଟି ବଜେଇଦେଲା, ଡେଇଁ ପଇଲି। ଆଉ ଫେର CTI, ଫେର TTI city ବଜେଇଦେଲା। ତ କାହ୍ନୁ ସେଇଟା ଦେଖାଉଛନ୍ତି ଯେ ତଳକୁ ଓହ୍ଲେଇ ଯାଅ, ଟ୍ରେନ୍ ଛାଡ଼ିବ। ଟ୍ରେନ୍ ଛାଡ଼ିଲା, ସାର୍ ଯାଉଛନ୍ତି। Tata, bye bye, see you. Sir ଟିକେ ଦୂରକୁ ଗଲେ ମନ ଦୁଃଖ ହେବ, ଟିକେ କାନ୍ଦିବେ, କିନ୍ତୁ ବର୍ତ୍ତମାନ ନୁହେଁ। ମୁଁ ବି ଘରକୁ ଆମେ ଫେରିଲୁ, ସେ ତାଙ୍କର ଗଲେ, ଆମେ ଆସିଲୁ। ବାଏ ବାଏ ଫ୍ରେଣ୍ଡସ୍, ଆଜି ଏତିକି ରହୁଛି।